କଳିଙ୍ଗନଗରରେ ଯେତେ ଉନ୍ନତି କଲେ ମଧ୍ୟ ବିସ୍ଥାପିତଙ୍କ ଦୁଃଖ କହିଲେ ନ ସରେ। ପୁଣି ଏବେ ବିସ୍ଥାପିତଙ୍କ ଦୁଃଖ ଏବେ ସାମ୍ନାକୁ ଆସିଛି। ଗୋବରଘାଟି ଟାଟା କଲୋନୀ ପାଖରେ ନୀଳାଚଳ ବାସଚ୍ୟୁତ ପରିବାରର ଜଣେ ମହିଳା ସଦସ୍ୟଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଯମୁନା ପୂର୍ତ୍ତି। ଆଗରୁ ତାଙ୍କ ସ୍ୱାମୀ ଫୁତକାର ମୁଣ୍ଡାଙ୍କ ନୀଳାଚଳ କାରଖାନାରେ ଚାକିରି କରୁଥିବା ସମୟରେ ମୃତ୍ୟୁ ହୋଇଥିଲା। ବହୁ କଷ୍ଟରେ ଯମୁନା ତାଙ୍କ ପରିବାର ଚଳାଉଥିଲେ। ହେଲେ ତାଙ୍କ ମୃତ୍ୟୁ ପରେ ଏବେ ପିଲାମାନେ ଅନାଥ ହୋଇଯାଇଛନ୍ତି। ଯମୁନାଙ୍କର ତିନୋଟି ପୁଅ ଥିଲେ। ସେହି ତିନି ପୁଅଙ୍କ ମଧ୍ୟରୁ ଦୁଇ ଜଣ ଦିବ୍ୟାଙ୍ଗ। ତେଣୁ ତାଙ୍କର ମୃତ୍ୟୁ ପରେ ପରିବାର ଦିଗହରା ହୋଇଯାଇଛି। ମାର ମୃତ୍ୟୁ ପରେ ପିଲାମାନେ ଛାତି ଫଟେଇ କାନ୍ଦୁଛନ୍ତି। ନୀଳାଚଳ ପ୍ଲାଣ୍ଟ ହେବା ପରେ ସମସ୍ତେ ବାସହରା ହୋଇଯାଇଥିଲେ। ସେମାନେ ଖାଦ୍ୟ, ବସ୍ତ୍ର, ବାସଗୃହ ନ ପାଇବାରୁ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ତେଣୁ ତାଙ୍କ କଥା ବୁଝିବା ଦରକାର। ଯମୁନାଙ୍କ ମୃତ୍ୟୁ ପରେ କ୍ଷତିପୂରଣ ଦେବା ସହ ପରିବାର କଥା ବୁଝିବା ଦାବିରେ ପ୍ଲାଣ୍ଟ ସମ୍ମୁଖରେ ମୃତଦେହ ରଖାଯାଇଥିଲା। 20 ଘଣ୍ଟା ପରେ କମ୍ପାନୀ ପକ୍ଷରୁ ଏବଂ ସରକାରଙ୍କ ରେଡକ୍ରସ ତରଫରୁ ଅନ୍ତ୍ୟେଷ୍ଟି ପାଇଁ ଅନୁକମ୍ପା ରାଶି ଦିଆଯିବା ପରେ ମୃତଦେହ ଉଠିଥିଲା।
ଆଲୋଚନା ଅନୁସାରେ ଜିଲ୍ଲା ପ୍ରଶାସନ ରେଡ଼କ୍ରସରୁ 50,000 ଟଙ୍କା ଦେଲେ ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ପାଇଁ। କମ୍ପାନୀ ତାଙ୍କର 10,000 ଟଙ୍କା ଦେଲେ ଏବଂ ଆମ୍ବୁଲାନ୍ସ ତିନିଟା ଦେଲେ। ଏବଂ ଆଲୋଚନାରେ ଆମର ଯେଉଁ ରହିଛି ଫ୍ରି ହେଲ୍ଥ ଚେକଅପ୍ ଆଉ ଆମର ସେ ଯେଉଁ ରହିଛି ଏଜୁକେସନ୍, ଫ୍ରି ଏଜୁକେସନ୍, ଏସବୁର ସୁବିଧା ଦେବେ। ତା ସହିତ ଏଇ ଯେଉଁ ତାଙ୍କର ପୁଅକୁ ମଧ୍ୟ ମେଡ଼ିକାଲରେ ଟ୍ରିଟମେଣ୍ଟ କରାଯିବ। ଏସବୁ ଆଲୋଚନା ହେଇଛି।
ବାପା ଏଇଠି ଆଗରେ ଜବ୍ କରୁଥିଲେ, ଏମ୍ପ୍ଲୟ ଥିଲେ। ଏମ୍ପ୍ଲୟ ଗଲା ପରେ ଆମକୁ ଆଉ କିଛି ସୁବିଧା ନାହିଁ। ଏଇଟା ଜ୍ୱର ଫର ହେଲେ ବି କିଛି ମାନେ ପ୍ଲାଣ୍ଟ ତରଫରୁ କିଛି ସୁବିଧା ନାହିଁ। ସୁବିଧା ନାହିଁ, କ'ଣ କରିବୁ? ଦାବି ଆମର ରହିଛି, ସ୍ଥାୟୀ ନିଯୁକ୍ତି ନିହାତି ଦରକାର। ଆଉ 50 ଲକ୍ଷ ମାଙ୍କର ଯେଉଁ ଯାଇ ଚାଲି ଯାଇଛି ଜୀବନ, ତାଙ୍କ ପାଇଁ 50 ଲକ୍ଷ।
ଗୋଟେ ମାହାର ଶବ ରଖିଲୁ। ଇଏ ହେଉଛି ଗୋଟେ ଦୁଃଖଦାୟକ ଘଟଣା, ଯେଉଁଥିପାଇଁ କି ଆଜି କଳିଙ୍ଗନଗରରେ ଆଦିବାସୀ ଦଳିତମାନେ ରାଜ୍ୟର ବିକାଶ ଏବଂ ଦେଶର ବିକାଶ ପାଇଁ ଯେଉଁମାନେ ଭିଟାମାଟି ଦେଇଥିଲେ, ଆଜି ଖାଦ୍ୟ ପାନୀୟ ଏବଂ ସ୍ୱାସ୍ଥ୍ୟର ଅନାହାରରେ ମୃତ୍ୟୁବରଣ କରୁଛନ୍ତି, ଯେଉଁଥିପାଇଁ କି ଜିଲ୍ଲା ପ୍ରଶାସନ କର୍ଣ୍ଣପାତ କରୁନଥିଲେ। ଆଜି ଏଥିପାଇଁ ଆମେ ନୀଳାଚଳ ଗେଟ୍ ସାମ୍ନାରେ ଗୋଟେ ମାହାର ଶବ ରଖିଲୁ, ଯେଉଁଥିପାଇଁ ଆଜି ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଏବଂ SP ମହୋଦୟ ଆସିକି ଆଲୋଚନା କଲେ, ଯେଉଁଟା ପାଇଁକି ଆଗାମୀ ଦିନରେ ଏ ସମସ୍ୟା ହେବନି ଏବଂ ପ୍ରତି ଏନୁକେ ପରିବାରଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ ଏବଂ ନୀଳାଚଳର 640 ପରିବାର ତାଙ୍କୁ ସମସ୍ତଙ୍କୁ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ସମସ୍ତଙ୍କୁ ଇଏ ମ୍ୟାନେଜମେଣ୍ଟ ଟାଟା କମ୍ପାନୀ ସେବା ପାଇଁ ତାଙ୍କୁ ଯୋଗାଇବ, ସ୍ୱାସ୍ଥ୍ୟ ସେବା ପାଇଁ ଉତ୍ତମ ସେବା ତାଙ୍କୁ ଯୋଗାଇବ।
ଆମର ଗୋଟେ ସାଧାରଣ ଯେଉଁ ଆଦିବାସୀ ଆଉ ହରିଜନ ଲୋକ ଯେଉଁ ଏଇ ଜାଗା ଭିଟାମାଟି ଦେଇଛନ୍ତି, ସେ ଭିଟାମାଟି ଦେଇସାରିଲା ପରେ ଆମର ବିସ୍ଥାପିତ ପରିବାର ଯେଉଁମାନେ ଅଛନ୍ତି, ଭାଇ ଭଉଣୀମାନେ, ସେମାନେ ଅନାହାରରେ ଏବଂ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କଲେ। ଏବଂ ଏହି ପରିପ୍ରେକ୍ଷୀରେ ଆମେ ଯେଉଁ ଟାଟା ଷ୍ଟିଲ୍କୁ କି ନୀଳାଞ୍ଚଳକୁ ଯେଉଁ ଜାଗା ଆଉ ଜମି ଦେଇଥିଲୁ, କ'ଣ ଏମିତି ପୋକମାଛି ପରି ମରିବା ପାଇଁ ଆମେ ଦେଇଥିଲୁ? ଯେଉଁ RR policy ଆମ ପାଇଁ ପାରିତ କରାଯାଇଥିଲା, ଯେତେବେଳେ ଆମେ ବିସ୍ଥାପିତ ହେଇଥିଲୁ, ଯେଉଁ ସୁନ୍ଦର ସୁନ୍ଦର ଅକ୍ଷରରେ ADM collector ଆମକୁ RR policy ଦେଇଥିଲେ, ସେ RR ପଲିସିଟାକୁ ଟୋଟାଲି ଉପେକ୍ଷା କରାଯାଇଛି ଏବଂ ଚିକିତ୍ସା ଅଭାବରୁ ଆମର ମା ଜଣେ ଆମେ ହରେଇଛୁ ଏବଂ ତାଙ୍କ ମୃତଦେହକୁ ଆମେ ଆସି ଏଠି ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ଏବଂ ପୂର୍ଣ୍ଣ ରାତି ସାରା ଆମେ ସେ ମାଆଙ୍କୁ ଜଗିକି ରହିଲୁ, ଆମର ଭାଇମାନଙ୍କ ସହିତ ଆମେ ରହିଲୁ ଏବଂ ଆମେ ଏ କଳିଙ୍ଗନଗରର ଯେଉଁ ମାଟିରେ ଜମି ଦେଇ କି ପ୍ରକାରର ଉପେକ୍ଷିତ ହେଉଛୁ, ସେ ଜିନିଷ ଆପଣମାନେ ଏବେ ଦେଖିପାରୁଥିବେ ନୀଳାଞ୍ଚଳ ଗେଟ୍ ଫାଟକ ସାମ୍ନାରେ।
କଳିଙ୍ଗନଗରରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।